ଭତ୍ତା ପାଇଁ ଲମ୍ବା ଧାଡ଼ି। ବୟସ୍କ, ଭିନ୍ନକ୍ଷମ, ବିଧବା ଭତ୍ତା ପାଇବା ପାଇଁ ହିତାଧିକାରୀ ପାଉଛନ୍ତି କଷ୍ଟ। ସକାଳ 6ଟାରୁ ଭତ୍ତା ଦିଆଯିବାକୁ ଥିବାବେଳେ ହିତାଧିକାରୀ ବର୍ଷାରେ ମଧ୍ୟ ରାତି 3ଟାରୁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଏହା ହେଉଛି ସ୍ମାର୍ଟ ସିଟି ରାଉରକେଲା ଉଦିତନଗରର ଦୃଶ୍ୟ। ହିତାଧିକାରୀଙ୍କ ଅଭିଯୋଗ ହେଉଛି, ବୟସ୍କଙ୍କ ସହିତ ରୋଗିଣା ହିତାଧିକାରୀଙ୍କୁ ଘରେ ଭତ୍ତା ପ୍ରଦାନ କରିବା ପାଇଁ ସରକାରୀ ବ୍ୟବସ୍ଥା ଥିବାବେଳେ ତାହା ପାଳନ ହେଉନଥିବାରୁ ବାଧ୍ୟ ହୋଇ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଅନ୍ୟପକ୍ଷରେ ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି ସେ ଜାଣିନାହାନ୍ତି, ଉଚ୍ଚ ଅଧିକାରୀ କହିପାରିବେ।
ମୁଁ ଏଠି ଆଉ ଭତ୍ତା ପାଇଁ ଆସିଥିଲି, ଗୋଟେ ଠିଆ ହେଇଛି, ଲାଇନ୍ ଲାଗିଛି, ହଇରାଣ ହେଉଛି, ବସି ପାରୁନି କି ଠିଆ ହେଇପାରୁନି, ଗୋଡ଼ ପେନ୍ ହେଉଛି, ଲେକିନ୍ ଠିଆ ହେବା ଲାଗି ବାଧ୍ୟ ଠିଆ ହେଇଛି। ଆଉ କ'ଣ କରିବି? କଷ୍ଟ ତ ହେଉଛି, ଲେକିନ୍ ସେ କଷ୍ଟଟାକୁ ସହିବାକୁ ପଡ଼ୁଛି।
ଆମେ ତ ଆଗରୁ ଆସୁଥିଲୁ, ଫ୍ରି ନେଇକି ଯାଉଥିଲୁ। 15-16ରୁ ଆସିଲେ ପୁରା ଫ୍ରି ନେଇକି ଯାଉଥିଲୁ, କିନ୍ତୁ ବର୍ତ୍ତମାନ 2 ମାସ ହେଲା ଏମିତି ହେଉଛି। ସମସ୍ତେ କଷ୍ଟ ଭୋଗୁଛନ୍ତି, ସମସ୍ତେ ଲାଇନ୍ ଛିଡ଼ା ହେଇପାରୁନାହାନ୍ତି, ବସୁଛନ୍ତି, ଗୋଡ଼ ହାତ ଦରଜ ହେଉଛି। ଆଉ ଏମାନେ ସେଇ ଜିନିଷଟା ସୁବିଧା କରୁନାହାନ୍ତି କି କିଏ ଗୋଟେ ଘରେ ଯଦି ବିମାର ପଡ଼ିଲେ ବି ତାଙ୍କୁ ଯାଇକି ଘରେ ଦେବା କଥା, ସେଇଟା ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି, କିନ୍ତୁ ଏମାନେ ସେଇ ଜିନିଷଟା ଦେଉନାହାନ୍ତି।
ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଯଦି ଆସିପାରୁନାହାନ୍ତି, ଅଫିସରେ ଗୋଟେ ଲେଖିକି ଦେବେ। ଆମ ଅଙ୍ଗନବାଡ଼ି ବାଲା ସେଠି ଆମକୁ ଇଏ କରିବେ। ସେ ଆମେ ଗୋଟେ ଲେଖିକି ଦେଲା ପରେ ଆମେ ଯାଇକି ତାଙ୍କ ଘରେ ନେଇକି ଦେଇକି ଆସିବୁ। ଏଜ୍ ବାର ଅଛି ଜାଣିକି ଜଣେ ଆସିପାରୁନି। ସମସ୍ତେ ତ ଓଲ୍ଡ ପେନସନ୍ ବାଲା ପାଉଛନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ପାଉଛନ୍ତି, ସେମାନେ ଜାଣିକି ଆସିପାରୁନାହାନ୍ତି। ସେ ଅଫିସରେ ତାଙ୍କୁ ଜଣେଇବେ, ଅଭିଯୋଗଟା ଜଣେଇବେ। ତାପରେ ହେଉଛି ଆମ ଅଫିସକୁ ଅର୍ଡ଼ର ହେବ, ଆମେ ଯାଇକି ତାଙ୍କ ଘରେ ଯାଇକି ଦେବୁ। ଆମକୁ ଯେଉଁମାନେ ଆସୁଛନ୍ତି, ମୁଁ ଆଉ ଜଣେ ବାହାର ଲୋକଟା ଆସିବେ ତ ଆମେ ତାକୁ ଦେବୁନୁ।